କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅଞ୍ଚଳରୁ ଆସିଛି ଅଭାବନୀୟ ଖବର। ଶିରପୁର ଗାଁରେ ଜଣେ 65 ବର୍ଷୀୟା ବୃଦ୍ଧାଙ୍କ ଠେଙ୍ଗା ମାଡ଼ରେ 90 ବର୍ଷୀୟା ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ଏ ଅଭିଯୋଗରେ 65 ବର୍ଷୀୟା ବୃଦ୍ଧାଙ୍କୁ ପୋଲିସ ଗିରଫ କରିଛି। ମୃତକ ହେଲେ 90 ବର୍ଷୀୟା ସୋମବାରୀ ସର୍ଦ୍ଦାର। ଗାଁର ଏହି 90 ବର୍ଷୀୟା ବୃଦ୍ଧାଙ୍କ ସହ ସେହି ଗାଁର ସୋମବାରୀ ସର୍ଦ୍ଦାରଙ୍କର କୌଣସି ଘଟଣାକୁ ନେଇ କଥା କଟାକଟି ହୋଇଥିଲା। ସେ ସମୟରେ ଉଭୟେ ହାଣ୍ଡିଆ ପିଇ ନିଶାଗ୍ରସ୍ତ ଥିବା କୁହାଯାଉଛି। କଥା କଟାକଟି ତୀବ୍ର ହେବା ପରେ ଅଭିଯୁକ୍ତ ବୃଦ୍ଧା ଠେଙ୍ଗାରେ ସୋମବାରୀ ସର୍ଦ୍ଦାରଙ୍କ ମୁଣ୍ଡକୁ ମାଡ଼ ମାରିବା ଫଳରେ ଗୁରୁତର ହୋଇପଡ଼ିଥିଲେ। ସକାଳୁ ସ୍ଥାନୀୟ ଲୋକେ ଘଟଣା ଜାଣିବା ପରେ ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଚମ୍ପୁଆ ମେଡିକାଲ ପଠାଇଥିଲେ। ତେବେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କେନ୍ଦୁଝର ସ୍ଥାନାନ୍ତର କରାଯାଉଥିବା ବେଳେ ବାଟରେ ସୋମବାରୀ ସର୍ଦ୍ଦାରଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଚମ୍ପୁଆ ପୋଲିସ ଅଭିଯୁକ୍ତ ବୃଦ୍ଧାଙ୍କୁ ଗିରଫ କରିବା ସହ ଘଟଣାରେ ବ୍ୟବହୃତ ଠେଙ୍ଗାକୁ ଜବତ କରିଛି। ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିବା ବେଳେ ଘଟଣାକୁ ନେଇ ଚମ୍ପୁଆ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।